ତେବେ ଆଜି ପୁଣି ଖସିଗଲା ସୁନା ରୂପାର ଦର। ତେବେ ଆପଣମାନେ ଯଦି ସୁନା ରୂପା କିଣିବାକୁ ଚାହାନ୍ତି, ଭିଡ଼ିଓଟି ଆପଣ ପାଇଁ। ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜି ପୁଣି ଖସିଗଲା ସୁନା ରୂପାର ଦରଦାମ। ତ ଲଗାତାର ତଳମୁହାଁ ହେଉଯାଉଛି ସୁନା ରୂପାର ଦରଦାମ ଏବଂ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2700 ଟଙ୍କା ଖସିଯାଇଛି। ତ ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,650 ଟଙ୍କା। ତେବେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,40,350 ଟଙ୍କା ରହିଛି। ତେବେ ମୁମ୍ବାଇ ସୂଚନା ସେନ୍ସେକ୍ସ 1500 ପଏଣ୍ଟ ବଢ଼ିଛି। ତେବେ ବଜାର ଖୋଲିବା ବେଳକୁ 1500 ପଏଣ୍ଟ ବୃଦ୍ଧି ସହ ସୂଚକାଙ୍କ 74,212 ଟଙ୍କାରେ କାରବାର ଆରମ୍ଭ ହୋଇଥିଲା ଏବଂ ଏହା ଫଳରେ ପ୍ରାରମ୍ଭିକ କାରବାର ନିବେଶକକୁ 5 ଲକ୍ଷ କୋଟି ଟଙ୍କାର ଫାଇଦା ହୋଇଥିଲା। ତ ସେହିପରି ନିଫ୍ଟିରେ ମଧ୍ୟ 400 ପଏଣ୍ଟ ବୃଦ୍ଧି ଦେଖାଦେଇଛି ଏବଂ ଏହା ସହ 22,009 ପଏଣ୍ଟ ସହ କାରବାର ଆରମ୍ଭ ହୋଇଥିଲା ନିଫ୍ଟିରେ। ତେବେ ସେହିପରି ସୁନା ଦର ପରେ ରୂପା ଦରରେ ମଧ୍ୟ ଅଧିକ ଅସ୍ଥିରତା ଦେଖାଯାଉଛି, ଯାହା ପ୍ରତି କିଲୋଗ୍ରାମ ପିଛା ପ୍ରାୟ 3,86,000, ସର୍ବୋଚ୍ଚ ସ୍ତର ପ୍ରାୟ 2,19,000କୁ ଖସିଯାଇଛି ଏବଂ ଏହା ଅଳ୍ପ ସମୟରେ ମଧ୍ୟ 1,80,000ରୁ ଅଧିକ ଧରଣ ହ୍ରାସ ଘଟିଛି। ତେବେ ଏହି ଧାରା କମୋଡିଟି ବଜାରର ଗତିଶୀଳ ପ୍ରକୃତିକୁ ହାଇଲାଇଟ୍ କରୁଛି, ଯେଉଁଠାରେ ବୈଶ୍ୱିକ ଘଟଣା, ନିବେଶକ ଆଚରଣ ଏବଂ ଅର୍ଥନୈତିକ ନୀତିର ପ୍ରକ୍ରିୟା ଦର ଯଥେଷ୍ଟ ପରିବର୍ତ୍ତନ ହୋଇପାରେ। ତେବେ 24 ଦିନ ମଧ୍ୟରେ ପ୍ରାୟ ସୁନା 23,956 ଟଙ୍କା ଶସ୍ତା ହୋଇଛି ଏବଂ ଏହା ସହ ରୂପା ଦର ମଧ୍ୟ ପ୍ରାୟ 65,200 ଟଙ୍କା ହ୍ରାସ ଘଟିଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସେଟ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଆଜି ପୁଣି ଖସିଗଲା ସୁନା ରୂପାର ଦର। ତେବେ ଆପଣମାନେ ଯଦି ସୁନା ରୂପା କିଣିବାକୁ ଚାହାନ୍ତି, ଭିଡ଼ିଓଟି ଆପଣ ପାଇଁ। ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜି ପୁଣି ଖସିଗଲା ସୁନା ରୂପାର ଦରଦାମ। ତ ଲଗାତାର ତଳମୁହାଁ ହେଉଯାଉଛି ସୁନା ରୂପାର ଦରଦାମ ଏବଂ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2700 ଟଙ୍କା ଖସିଯାଇଛି। ତ ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,650 ଟଙ୍କା। ତେବେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,40,350 ଟଙ୍କା ରହିଛି। ତେବେ ମୁମ୍ବାଇ ସୂଚନା ସେନ୍ସେକ୍ସ 1500 ପଏଣ୍ଟ ବଢ଼ିଛି। ତେବେ ବଜାର ଖୋଲିବା ବେଳକୁ 1500 ପଏଣ୍ଟ ବୃଦ୍ଧି ସହ ସୂଚକାଙ୍କ 74,212 ଟଙ୍କାରେ କାରବାର ଆରମ୍ଭ ହୋଇଥିଲା ଏବଂ ଏହା ଫଳରେ ପ୍ରାରମ୍ଭିକ କାରବାର ନିବେଶକକୁ 5 ଲକ୍ଷ କୋଟି ଟଙ୍କାର ଫାଇଦା ହୋଇଥିଲା। ତ ସେହିପରି ନିଫ୍ଟିରେ ମଧ୍ୟ 400 ପଏଣ୍ଟ ବୃଦ୍ଧି ଦେଖାଦେଇଛି ଏବଂ ଏହା ସହ 22,009 ପଏଣ୍ଟ ସହ କାରବାର ଆରମ୍ଭ ହୋଇଥିଲା ନିଫ୍ଟିରେ। ତେବେ ସେହିପରି ସୁନା ଦର ପରେ ରୂପା ଦରରେ ମଧ୍ୟ ଅଧିକ ଅସ୍ଥିରତା ଦେଖାଯାଉଛି, ଯାହା ପ୍ରତି କିଲୋଗ୍ରାମ ପିଛା ପ୍ରାୟ 3,86,000, ସର୍ବୋଚ୍ଚ ସ୍ତର ପ୍ରାୟ 2,19,000କୁ ଖସିଯାଇଛି ଏବଂ ଏହା ଅଳ୍ପ ସମୟରେ ମଧ୍ୟ 1,80,000ରୁ ଅଧିକ ଧରଣ ହ୍ରାସ ଘଟିଛି। ତେବେ ଏହି ଧାରା କମୋଡିଟି ବଜାରର ଗତିଶୀଳ ପ୍ରକୃତିକୁ ହାଇଲାଇଟ୍ କରୁଛି, ଯେଉଁଠାରେ ବୈଶ୍ୱିକ ଘଟଣା, ନିବେଶକ ଆଚରଣ ଏବଂ ଅର୍ଥନୈତିକ ନୀତିର ପ୍ରକ୍ରିୟା ଦର ଯଥେଷ୍ଟ ପରିବର୍ତ୍ତନ ହୋଇପାରେ। ତେବେ 24 ଦିନ ମଧ୍ୟରେ ପ୍ରାୟ ସୁନା 23,956 ଟଙ୍କା ଶସ୍ତା ହୋଇଛି ଏବଂ ଏହା ସହ ରୂପା ଦର ମଧ୍ୟ ପ୍ରାୟ 65,200 ଟଙ୍କା ହ୍ରାସ ଘଟିଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସେଟ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଆଜି ପୁଣି ଖସିଗଲା ସୁନା ରୂପାର ଦର। ତେବେ ଆପଣମାନେ ଯଦି ସୁନା ରୂପା କିଣିବାକୁ ଚାହାନ୍ତି, ଭିଡ଼ିଓଟି ଆପଣ ପାଇଁ। ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜି ପୁଣି ଖସିଗଲା ସୁନା ରୂପାର ଦରଦାମ। ତ ଲଗାତାର ତଳମୁହାଁ ହେଉଯାଉଛି ସୁନା ରୂପାର ଦରଦାମ ଏବଂ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2700 ଟଙ୍କା ଖସିଯାଇଛି। ତ ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,28,650 ଟଙ୍କା। ତେବେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,40,350 ଟଙ୍କା ରହିଛି। ତେବେ ମୁମ୍ବାଇ ସୂଚନା ସେନ୍ସେକ୍ସ 1500 ପଏଣ୍ଟ ବଢ଼ିଛି। ତେବେ ବଜାର ଖୋଲିବା ବେଳକୁ 1500 ପଏଣ୍ଟ ବୃଦ୍ଧି ସହ ସୂଚକାଙ୍କ 74,212 ଟଙ୍କାରେ କାରବାର ଆରମ୍ଭ ହୋଇଥିଲା ଏବଂ ଏହା ଫଳରେ ପ୍ରାରମ୍ଭିକ କାରବାର ନିବେଶକକୁ 5 ଲକ୍ଷ କୋଟି ଟଙ୍କାର ଫାଇଦା ହୋଇଥିଲା। ତ ସେହିପରି ନିଫ୍ଟିରେ ମଧ୍ୟ 400 ପଏଣ୍ଟ ବୃଦ୍ଧି ଦେଖାଦେଇଛି ଏବଂ ଏହା ସହ 22,009 ପଏଣ୍ଟ ସହ କାରବାର ଆରମ୍ଭ ହୋଇଥିଲା ନିଫ୍ଟିରେ। ତେବେ ସେହିପରି ସୁନା ଦର ପରେ ରୂପା ଦରରେ ମଧ୍ୟ ଅଧିକ ଅସ୍ଥିରତା ଦେଖାଯାଉଛି, ଯାହା ପ୍ରତି କିଲୋଗ୍ରାମ ପିଛା ପ୍ରାୟ 3,86,000, ସର୍ବୋଚ୍ଚ ସ୍ତର ପ୍ରାୟ 2,19,000କୁ ଖସିଯାଇଛି ଏବଂ ଏହା ଅଳ୍ପ ସମୟରେ ମଧ୍ୟ 1,80,000ରୁ ଅଧିକ ଧରଣ ହ୍ରାସ ଘଟିଛି। ତେବେ ଏହି ଧାରା କମୋଡିଟି ବଜାରର ଗତିଶୀଳ ପ୍ରକୃତିକୁ ହାଇଲାଇଟ୍ କରୁଛି, ଯେଉଁଠାରେ ବୈଶ୍ୱିକ ଘଟଣା, ନିବେଶକ ଆଚରଣ ଏବଂ ଅର୍ଥନୈତିକ ନୀତିର ପ୍ରକ୍ରିୟା ଦର ଯଥେଷ୍ଟ ପରିବର୍ତ୍ତନ ହୋଇପାରେ। ତେବେ 24 ଦିନ ମଧ୍ୟରେ ପ୍ରାୟ ସୁନା 23,956 ଟଙ୍କା ଶସ୍ତା ହୋଇଛି ଏବଂ ଏହା ସହ ରୂପା ଦର ମଧ୍ୟ ପ୍ରାୟ 65,200 ଟଙ୍କା ହ୍ରାସ ଘଟିଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସେଟ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ।